ଦେଖନ୍ତୁ, ଆମେ ଯେଉଁ ସବୁ ଚିତ୍ର ଦେଖେଇବୁ ତାହା ବିଡ଼ମ୍ବନାର ଚିତ୍ର, କାରଣ ପର୍ଯ୍ୟଟନ ସହରର ଦୁଆର ବନ୍ଧ ଛୁଇଁଲାଣି ପର୍ଯ୍ୟଟନ ଋତୁ। କିନ୍ତୁ ଗୋଟିଏ ପରେ ଗୋଟିଏ ଦୃଶ୍ୟ ମୋ କ୍ୟାମେରା ପର୍ସନ ଗୋପାଳ ତିୱାରୀ ଦେଖେଇବେ। ଆମେ ଏବେ ଅଛୁ ଦକ୍ଷିଣ ଯେଉଁ ଦିଗବାରିଣୀ ଖୁଣ୍ଟିର ପ୍ରବେଶ ପଥ। ଏ ପ୍ରବେଶ ପଥର ଆମେ ଦୃଶ୍ୟ ଦେଖାଉଛୁ କିଭଳି ଭାବେ ଅବ୍ୟବସ୍ଥିତ ଭାବେ ପଡ଼ି ରହିଛି ଏସବୁ ଦୋକାନ ଗୁଡ଼ିକ। ଏଇ ଏଣ୍ଟ୍ରି ପଥରେ ଯଦି ପୁରୀର ଜିଲ୍ଲାପାଳ ଆସିବେ ଏବଂ ପୁରୀରେ ପୌର ସଂସ୍ଥାର ନିର୍ବାହୀ ଅଧିକାରୀ ଆସିବେ, ସେମାନେ ହିଁ ଜାଣିପାରିବେ ଏ ଦୃଶ୍ୟ ଅଲଗା କିଛି ବୟାନ କରୁଛି। ଆପଣ ଦେଖନ୍ତୁ, ଇତସ୍ତତ ଭାବେ ଦୋକାନ ବଜାର ପଡ଼ିଛି, କୌଣସି ମତେ ଯେଉଁ ସଫା ସୁତୁରା ନାହିଁ। ଏବଂ ଏପଟେ ଆମେ ଦେଖାଉଛୁ ଯେଉଁ ବିଚ୍ର ଯେଉଁ ପାଥ୍, ସେ ପାଥର ଦୃଶ୍ୟ ଦେଖିବାକୁ ଚାହିଁବୁ ଯେ କିଭଳି ଭାବେ ପାଥ୍ ରହିଛି। ଯଦି ଆଉ ଗୋଟିଏ ଦିନ ପରେ ଆପଣଙ୍କର ରହୁଛି ଖ୍ରୀଷ୍ଟମାସ, ମାନେ ବଡ଼ ଦିନ, 15 ଡିସେମ୍ବର 25। ଇଏ ହେଉଛି ଅବସ୍ଥା ପୁରୀ ବେଳାଭୂମି ରାସ୍ତାର, ଯେଉଁ ରାସ୍ତା ଦେଇ ପ୍ରବେଶ କରିବେ ଆପଣଙ୍କର ପୁରୀ ବେଳାଭୂମିକୁ ପର୍ଯ୍ୟଟକ, ଲକ୍ଷ ଲକ୍ଷ ପର୍ଯ୍ୟଟକ। ଏପଟର ଆପଣଙ୍କୁ ଦେଖେଇବାକୁ ଚାହିଁବି ଯେ ଏଇ ଯେଉଁ କିଓସ୍କ ଗୁଡ଼ିକ ହୋଇଥିଲା, ଏ କିଓସ୍କ ଗୁଡ଼ିକ କରାଯାଇଥିଲା ଯେ ସିଷ୍ଟମେଟିକ୍ ଭାବେ ଦୋକାନ କରାଯିବା ପାଇଁ। ଏ କିଓସ୍କ ଅବସ୍ଥା କିଭଳି ଭାବେ ପଡ଼ିଛି ଆପଣ ଦେଖିପାରୁଥିବେ। ଦୋକାନ ବଜାର ଯୁଆଡ଼େ ଅନେଇବେ ସିଆଡ଼େ ଇତସ୍ଥିତ ଭାବେ ଦୋକାନ ବଜାର ପଡ଼ିଛି। ଏପଟେ ମୁଁ ଦେଖେଇବି ଯେ କିଭଳି ଭାବେ ଆପଣ ଦେଖନ୍ତୁ ଟ୍ୟୁବୱେଲର ଅବସ୍ଥା। ଇଏ ହେଉଛି ଟ୍ୟୁବୱେଲ ଅବସ୍ଥା। ଏପଟେ କିଭଳି ଭାବେ ମାଟି କୁଢ଼ କୁଢ଼ ହୋଇ ଗଦା ହେଇଛି। ଇଏ କେବଳ ଦିଗବାରିଣୀ ଖୁଣ୍ଟି ଛକର ଦୃଶ୍ୟ ନୁହଁ, ଏ ଦୃଶ୍ୟ ପୁରାପୁରି ଚୈତନ୍ୟ ଛକ ପର୍ଯ୍ୟନ୍ତ ଏବଂ ଚୈତନ୍ୟ ଛକରୁ ଆରମ୍ଭ କରି ଆପଣଙ୍କର ପୁରା ଲାଇଟ୍ ହାଉସ୍ ବେଳାଭୂମି ପର୍ଯ୍ୟନ୍ତ। ଦେଖନ୍ତୁ ଏ ଦୃଶ୍ୟ, ମୁଁ କହୁଛି ନିଜେ ପୁରୀର ଜିଲ୍ଲାପାଳ ସମର୍ଥ ବର୍ମା ଏ ସ୍ଥାନକୁ ଆସନ୍ତୁ, ପୁରୀ ପୌର ସଂସ୍ଥାର ନିର୍ବାହୀ ଅଧିକାରୀ ସରୋଜ କୁମାର ସ୍ୱାଇଁ ଏ ସ୍ଥାନକୁ ଆସନ୍ତୁ, ସେ ଦେଖିବେ ଯେ କିଭଳି ଅବସ୍ଥାରେ ଅଛି ଆଉ ଗୋଟିଏ ଦିନ ପରେ ବଡ଼ ଦିନ। ଏବଂ ଆମେ କିଛି ପର୍ଯ୍ୟଟକଙ୍କର ପ୍ରତିକ୍ରିୟା ନେବା। ये चित्र के बारे में क्या कुछ कहेंगे? ऐसे होना चाहिए था? पुरी देखने के लिए बहुत सारा लोग आते हैं और एक दिन के बाद
हम बंगाल से आया है। हमको दीघा जाना, दीघा देखने से बहुत अच्छा है। यहाँ पर कोई व्यवस्था नहीं है, बहुत दिक्कत है, जरा गंदा है, नोंगरा है, ये अच्छा नहीं लगता है।
क्या कुछ कहेंगे?
রাস্তাঘাট খুব খারাপ খারাপ আছে। এর থেকে আমাদের পশ্চিমবাংলার আমাদের দীঘার খুবই ভালো, খুবই ভালো পরিষেবা। আমরা বাংলায় কথা বলি, বাঙালি, সেই হিসাবে আমরা পুরীতে এসেছি ঘুরতে। নোংরা রাস্তাঘাট, সমস্ত নোংরা, দেখুন অবস্থা কি এইসব রাস্তাঘাটের। আপনার দীঘার
কখনোই ভালো না। যেটা সি বিচে যেটা থাকে, অন্যান্য সি বিচে দীঘা সি বিচ যতটা সুন্দর, সেই হিসাবে পুরী এত নাম করা পুরী, বসার জায়গা নেই।
পুরীর খুবই খারাপ।
পর্যটক এত লাখো লাখো পর্যটক কলকাতা থেকে আসে, তাদের কোনো ব্যবস্থা নেই যে সমুদ্রের পাশে একটু বসে থাকবে, দেখবে। কোথাও একটু টাইলস লাগানো নেই, পুরনো।